ଓଡ଼ିଶା ବିଜନେସ୍ ବ୍ରେକିଂରେ ଆଜିର ମୁଖ୍ୟ ଖବର। ଆଜି 1.23 ଲକ୍ଷ ବଞ୍ଚିତ ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଟେଣ୍ଡରରୁ ପେମେଣ୍ଟ ପର୍ଯ୍ୟନ୍ତ ସବୁ ଅନଲାଇନ୍। ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇଲା ଓମ୍‌ଫେଡ୍ କ୍ଷୀର। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ, 95.33% ପିଲା ପାସ୍ ହୋଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 1400ରୁ ଅଧିକ ଆସିଷ୍ଟାଣ୍ଟ ପ୍ରଫେସର ଓ ଆସୋସିଏଟ୍ ପ୍ରଫେସର। ଜାତୀୟ ସ୍ତରରେ ଓଡ଼ିଆ ନିର୍ଦ୍ଦେଶିକା ଅଭିପ୍ସା ସାହୁଙ୍କ କମାଲ। ଅର୍ଥନୈତିକ ଅଭିବୃଦ୍ଧି, ସାମାଜିକ ପ୍ରଗତି ଏବଂ ବିଶ୍ୱ ନେତୃତ୍ୱ ପାଇଁ ଶକ୍ତି ପ୍ରଦାନ କରିବ ଏନ୍ଇପି, ଏନେଇ ସୂଚନା ଦେଇଛନ୍ତି ରାଜ୍ୟପାଳ। ଆସିବା ସମ୍ପୂର୍ଣ୍ଣ ଖବର। ଆଜି ସୁଭଦ୍ରା ଯୋଜନାର 1,23,849 ଜଣ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ସହାୟତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସୂଚନା। ପୂର୍ବରୁ ସୁଭଦ୍ରାର ଚାରିଟି କିସ୍ତିରେ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ଲେଖାଏଁ ଦିଆଯାଇଛି। ଏପ୍ରିଲ 1ରୁ ଆରମ୍ଭ ହୋଇଥିବା ନୂତନ ପଞ୍ଜୀକରଣ ଅବଧି ଏପ୍ରିଲ 30ରେ ଶେଷ ହୋଇଥିଲା। ଯେଉଁମାନେ କୌଣସି କାରଣରୁ ଆବେଦନ କରିନଥିଲେ, ସେମାନେ ଆବେଦନ କରିବା ପାଇଁ ସମୟସୀମା ଦିଆଯାଇଥିଲା। ଟେଣ୍ଡରରେ ସ୍ୱଚ୍ଛତା ଆଣିବାକୁ ସରକାରଙ୍କର ବଡ଼ ନିଷ୍ପତ୍ତି। ଏହି ନୂତନ ପଦକ୍ଷେପ ଅଧୀନରେ ସମସ୍ତ ଇଞ୍ଜିନିୟରିଂ ବିଭାଗର IT ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ସହ କାର୍ଯ୍ୟଧାରାକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜ୍ କରାଯିବ। WAMIS portal ମାଧ୍ୟମରେ ନିର୍ମାଣ କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ସ୍ୱୟଂଚାଳିତ କରିବ। ଏଥିରେ ପ୍ରକଳ୍ପର ଆକଳନ, ମେଜରମେଣ୍ଟ ବୁକ୍, ବିଲିଂ ଏବଂ ବଜେଟ୍ ଆବଣ୍ଟନ ଭଳି 16ଟି ଗୁରୁତ୍ୱପୂର୍ଣ୍ଣ ମଡ୍ୟୁଲ୍ ରହିଛି। ଏହାସହ ଏ ତଥ୍ୟକୁ କେନ୍ଦ୍ର ସରକାରଙ୍କ ପିଏମ୍ ଗତିଶକ୍ତି ପୋର୍ଟାଲ ସହ ମଧ୍ୟ ଯୋଡ଼ାଯିବ। ଏହାଦ୍ୱାରା ଇ ପ୍ରକ୍ୟୁରମେଣ୍ଟରେ ଆସିବ ଅଧିକ ସ୍ୱଚ୍ଛତା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଇ ପ୍ରକ୍ୟୁରମେଣ୍ଟର ବ୍ୟବସ୍ଥାରେ ଉନ୍ନତିକରଣ। ଟେଣ୍ଡର ପ୍ରକ୍ରିୟାକୁ ଅଧିକ ସହଜ ଏବଂ ସ୍ୱଚ୍ଛ କରିବା ପାଇଁ ଜଳସମ୍ପଦ ବିଭାଗର ପ୍ରମିସ୍ ପ୍ଲାଟଫର୍ମର ଭଲ ବୈଶିଷ୍ଟ୍ୟଗୁଡ଼ିକରେ ଅନ୍ତର୍ଭୁକ୍ତ କରାଯିବ। ବଢ଼ିଲା ଓମ୍‌ଫେଡ୍ କ୍ଷୀର ଦାମ। ପୂର୍ବରୁ ଯେଉଁ 500 ଗ୍ରାମ ପ୍ୟାକ୍ର ଦାମ ଥିଲା 27 ଟଙ୍କା, ତାହା 29 ଟଙ୍କା ହୋଇଛି। ଓମ୍‌ଫେଡ୍ କ୍ଷୀର ଦାମ ବଢ଼ିବା ଯୋଗୁଁ ଆଗକୁ କ୍ଷୀର ଜାତୀୟ ସବୁ ସାମଗ୍ରୀ ଯଥା ପନିର, ଦହି, ଖୁଆ, ମିଠା ଓ ଚା କପ୍ର ମଧ୍ୟ ଦାମ ବଢ଼ିବ। ପ୍ରକାଶ ପାଇଛି ଦଶମ ଶ୍ରେଣୀ ଫଳ। ଚଳିତ ବର୍ଷ ପାସ୍ ହାର 95.33% ରହିଛି। ଗଜପତି ଜିଲ୍ଲାରେ ସର୍ବାଧିକ 99.31% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ସର୍ବନିମ୍ନ 94.35% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 3310 ସ୍କୁଲରେ ହୋଇଛି ଶତ ପ୍ରତିଶତ ରେଜଲ୍ଟ। ଏ1ରେ 2453 ଜଣ, ଏ2ରେ 15,681 ଜଣ, ବି1ରେ 43,565 ଜଣ, ବି2ରେ 86,103 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉଚ୍ଚଶିକ୍ଷାନୁଷ୍ଠାନରେ ଖୁବ୍ଶୀଘ୍ର ନିଯୁକ୍ତି ପାଇବେ 1400ରୁ ଅଧିକ ଆସିଷ୍ଟାଣ୍ଟ ପ୍ରଫେସର ଓ ଆସୋସିଏଟ୍ ପ୍ରଫେସର। ଅଧ୍ୟାପକ ନିଯୁକ୍ତି ନେଇ ଏସ୍ଏସ୍ବି ଅଧୀନରେ ଆଶାୟୀଙ୍କ ପାଇଁ ବିକଳ୍ପ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଖୁବ୍ଶୀଘ୍ର ପଦବୀ ପୂରଣ ହେବା ସହ ଆଗାମୀ ଦିନରେ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ 1400 ଅଧ୍ୟାପକ ପଦବୀ ପୂରଣ ମଧ୍ୟ ସରକାର କରିବାକୁ ଯାଉଛନ୍ତି। ଓଡ଼ିଶାର ଟେକ ରଖିଲେ ଓଡ଼ିଆ ଝିଅ ଅଭିପ୍ସା ସାହୁ। ଅଭିପ୍ସାଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ମଇଳା ଚାଦର 16ତମ ଦାଦାସାହେବ ଫାଲକେ ଚଳଚ୍ଚିତ୍ର ମହୋତ୍ସବ 2026ରେ ଅନରେବୁଲ୍ ଜୁରି ମେନ୍ସନ୍ ସମ୍ମାନ ପାଇଛି। ଏହି ସମ୍ମାନ ଚଳଚ୍ଚିତ୍ରଟିକୁ ଚଳିତ ବର୍ଷର ସବୁଠୁ ଚର୍ଚ୍ଚିତ ସ୍ୱାଧୀନ ନିର୍ମାଣ ମଧ୍ୟରେ ସ୍ଥାନିତ କରିବା ସହ ଜାତୀୟ ସ୍ତରରେ ଆଞ୍ଚଳିକ ଚଳଚ୍ଚିତ୍ର ନିର୍ମାଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପନ କରିଛି। 1980 ଦଶକର ଗ୍ରାମୀଣ ଓଡ଼ିଶା ପୃଷ୍ଠଭୂମିରେ ଆଧାରିତ ଏ ଫିଲ୍ମଟି ଏକାଧିକ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ସ୍ୱୀକୃତି ଲାଭ କରିଛି। ଜାତୀୟ ଶିକ୍ଷାନୀତି 2020 ଏକ ରୂପାନ୍ତରଣକାରୀ ସଂସ୍କାର, ଯାହା 2036 ସୁଦ୍ଧା ବିକଶିତ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତ ଦୃଷ୍ଟିକୋଣକୁ ରୂପାୟନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ଏବଂ ଉଚ୍ଚଶିକ୍ଷା ସଂସ୍କାର ସମ୍ପର୍କିତ ଜାତୀୟ ସ୍ତରୀୟ କର୍ମଶାଳାର ରବିବାର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଏହା କହିଛନ୍ତି। ଏହା ଜାତୀୟ ପ୍ରଗତି ଏବଂ ମାନବିକ ବିକାଶର ଆଧାର ଭାବେ ଶିକ୍ଷାକୁ ସୁଦୃଢ଼ କରିବାରେ ସମଷ୍ଟିଗତ ପ୍ରତିବଦ୍ଧତାର ପ୍ରତିଫଳନ ହେବ। ଭାରତ ଐତିହାସିକ ଭାବେ ସମଗ୍ର ବିଶ୍ୱରେ ଜ୍ଞାନ, ପ୍ରଜ୍ଞା ଏବଂ ବୌଦ୍ଧିକ ନେତୃତ୍ୱର କେନ୍ଦ୍ର ଥିଲା।
It's all of your business. Business breaking.